ଆଜିର ଏହି କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 18, ମାଆ ପରି ମୋର କିଏ ସେ ହେବ ଆଲୋଚନା କରିବା। ଧ୍ୟାନ ସହକାରେ ବୁଝିବା ପାଇଁ ଚେଷ୍ଟା କର। ଚାଲ କବିତାଟିକୁ ଆବୃତ୍ତି କରିବା ଏବଂ ବୁଝିବା। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସାଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ। ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ। ଅନେଇଥିବ, ଖାଇନଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ପିଲାମାନେ, ଏଇ କବିତାଟିକୁ ଆମେ ଆବୃତ୍ତି କଲେ। ବର୍ତ୍ତମାନ ଏହାର ସାର କଥାକୁ ଆଲୋଚନା କରିବା। ଦେଖ ପିଲାମାନେ, ସତରେ ମା ଆମର କେତେ ନିଜର। କାହିଁକି ନା ମା ସବୁବେଳେ ତା ସନ୍ତାନ ବା ଆମ ପ୍ରତି କେତେ ସ୍ନେହ ଦେଇଥାନ୍ତି। ଯେପରିକି ଆମେ ନ ଖାଇଥିଲେ ସେ ଅନେଇ ରହିଥିବେ, ଆମକୁ ଖୁଆଇଲା ପରେ ସେ ନିଜେ ଖାଇବେ। ଦେଖ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇଦେବ। ଆମେ ଯେତେବେଳେ ଅଳି ଅଝଟ କରୁ, ମା କେତେ ଗୀତ ଗପ କହି କୋଳରେ ଧରି ଆମକୁ ଆଦରରେ ବାପଧନ କରି ଖୁଆଇ ଦିଅନ୍ତି। ସତରେ ମାଆଙ୍କର ହାତରୁ ଖାଇବା କେଡ଼େ ମଜାଳିଆ ସତେ। ତମେମାନେ ସବୁ ଖାଇଥିବ ପିଲାମାନେ। ଦେଖ, ତମ ମା କେତେ ବୁଝାଇ ଦିଅନ୍ତି, କେତେ ହସାଇ ଦିଅନ୍ତି, ଗୀତ ଗାଇକି ତମକୁ ଖୁଆଇ ଦିଅନ୍ତି, ଆଉ କୋଳରେ ଧରି ଗୀତ ଗାଆନ୍ତି, ତମକୁ ଶୁଆଇ ଦିଅନ୍ତି, ଗେଲ କରନ୍ତି। ଯେତେବେଳେ ଆମ ଆଖିରେ ଲୁହ ଜକେଇ ଆସେ, କାଖ କରି ଆମକୁ ହସାଇ ଦିଅନ୍ତି। ସତରେ ମା କେତେ ଆମର ଯତ୍ନ ନିଅନ୍ତି ନା ପିଲାମାନେ? ଦେଖ, ଆମକୁ ଗେଲ କରିଦିଅନ୍ତି, ଆଖିରେ ଲୁହ ଜକେଇ ଆସିଲେ ଆମକୁ ବୁଝାଇ ଦିଅନ୍ତି, ନାନା ଗୀତ ଗାଇ ଆମକୁ ତୁନେଇ ଦିଅନ୍ତି, ମଜା କରନ୍ତି, ଆମ ସହିତ ଖେଳନ୍ତି। ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ। ମୁଁ ଯେତେବେଳେ ଯାହା ମାଗେ ମା ଆମକୁ, ଆମେ ଯେତେବେଳେ ଯାହା ମାଗୁ ମା ଆମକୁ ତାହା ଦିଏ। ତେଣୁ ଏଠାରେ ପିଲାଟି କହିଛି, ମୋ ଅଳି ଅଝଟ ସବୁ ସହିବ, ଆମକୁ ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ହେଲେ ପିଲାଟି କହୁଛି, ମା ଆମକୁ ଯେତେବେଳେ ନିଦ ନ ଆସେ, ଆମକୁ ଗୁଣୁ ଗୁଣୁ ଗୀତ ଗାଇ ବିଛଣାରେ ଆମକୁ ଶୁଆଇ ଦିଏ, ଆମକୁ ସେବା କରେ। ମୋ ହାତ ଗୋଡ଼ ସବୁ କ'ଣ କରେ? ଅଣ୍ଡାଳି ଦିଏ ଏବଂ ହାତ ଗୋଡ଼କୁ ତାକୁ ଆଉଁସି ଆମକୁ ଶୁଆଇ ଦିଏ। ଯେତେବେଳେ ମୁଁ ଦାଣ୍ଡକୁ ସାଙ୍ଗସାଥି ମେଳରେ ଖେଳିବାକୁ ଯାଉଥାଏ, ସେତେବେଳେ ମୋ ମୁଣ୍ଡରେ କ'ଣ ହୁଏ? ଧୂଳି ପଡ଼ିଥାଏ। ତେଣୁ ମା ଆସିଲେ କ'ଣ କରେ? ତା'ର ପିଲା ବା ତା ପୁଅକୁ କ'ଣ କରେ? ପୁଅ ଝିଅକୁ କ'ଣ କରେ? ତାକୁ ମୁଣ୍ଡକୁ କୁଣ୍ଡାଇ ଦିଏ। ବାଲି ପଡ଼ିଥିବ, ଧୂଳି ପଡ଼ିଥିବ ବୋଲି ତାକୁ ଆଦର ସହିତ ମୁଣ୍ଡକୁ କୁଣ୍ଡାଇ ଦିଏ। ହେଲା, ଦେଖ, ପୁଅ ହେଉ କିମ୍ବା ଝିଅ ହେଉ, ମା ତା'ର ଯତ୍ନ ନେଇଥାନ୍ତି।
ଦେହରେ ପୋଷାକ ପିନ୍ଧେଇ ଦିଅନ୍ତି। ଆମେ ଛୋଟ ପିଲା ବୋଲି ଆମେ କିଛି ଜାଣିନୁ ବୋଲି ଭାବି ଆମକୁ ପୋଷାକ ପିନ୍ଧେଇ ଦିଅନ୍ତି, ଆମକୁ ଗାଧେଇ ଦିଅନ୍ତି, ଆ ଆ କହି ସରଗ ଚାନ୍ଦକୁ ଦେଖାଇ ଦିଅନ୍ତି କାଖରେ କାଖ କରି। ଦେଖ ପିଲାମାନେ, ମା ଆମକୁ କ'ଣ କରନ୍ତି? ଆମକୁ କାଖେଇ ଜହ୍ନକୁ ଦେଖନ୍ତି, ହାତ ଟେକି ଜହ୍ନକୁ ଦେଖନ୍ତି। ସତରେ ମା ଆମ ପାଇଁ କେତେ ସହନ୍ତି ଆଉ ଆମକୁ କେତେ କଷ୍ଟ, ଆମର କଷ୍ଟ ଦେଖିଲେ ସେ ଜମା ସହିପାରନ୍ତି ନାହିଁ। ବହି ବସ୍ତାନିକୁ ସଜାଡ଼ି ଦିଅନ୍ତି, ପାଠ ପଢ଼ିବା ପାଇଁ ଆମକୁ ଆଦେଶ ଦିଅନ୍ତି, କୁହନ୍ତି, ଆଉ ଆମର ବହିପତ୍ର ସବୁ ସଜାଇ ଦିଅନ୍ତି, ପାଠ ପଢ଼ିବାକୁ ଯିବା ପାଇଁ କହନ୍ତି, ଖାଇନଥିଲେ ଖୁଆଇ ଦିଅନ୍ତି, ଆମକୁ ଜଗି ରହନ୍ତି। ଦୁନିଆରେ ତା'ର ପିଲା ବଡ଼ ହେବା ପାଇଁ ବା ଆମେ ବଡ଼ ହେବା ପାଇଁ ସବୁବେଳେ ଠାକୁରଙ୍କ ପାଖରେ ଶୁଭ ମନାସୁଥାନ୍ତି। ତେଣୁ ସତରେ ମାଆ ପରି କିଏ ସେ ହେବ? ମାଆ ପରି କିଏ ହେବ ନାହିଁ। କାହିଁକି ମା ଆମକୁ କେତେ ସେବା କରନ୍ତି, ଯତ୍ନ କରନ୍ତି। ତେଣୁ ପିଲାମାନେ, କେବେ ହେଲେ ମାଆକୁ ଭୁଲିବ ନାହିଁ। କାହିଁକି ନା ମା ଆମର ସେବା ଯତ୍ନ କରିଥାନ୍ତି। ଏବେ ଆସ ଆମେ ଅଭ୍ୟାସ ପ୍ରଶ୍ନକୁ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି, ମା ଖୁଆଇ ଦେଲା ବେଳେ କ'ଣ କରନ୍ତି? ମା ଖୁଆଇ ଦେଲା ବେଳେ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। ମା ଖୁଆଇ ଦେଲା ବେଳେ ଆମକୁ ବିଭିନ୍ନ ପ୍ରକାର ଗୀତ ଗାଇ ଖୁଆଇ ଦିଅନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ଉତ୍ତର ହେବ, ମୋ ଆଖିରେ ଲୁହ ଜକେଇ ଆସିଲେ ମା କୋଳେଇ ନିଅନ୍ତି, ହସାନ୍ତି, ମିଠା ମିଠା କଥା କହି ଆମ ମନକୁ ମୋହି ନିଅନ୍ତି, ଆମକୁ ତୁନାଇ ଦିଅନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ, ତୁମେ ଦାଣ୍ଡରୁ ଆସିଲା ବେଳେ ମା କ'ଣ କରନ୍ତି? ତାର ଉତ୍ତର ହେବ, ମୁଁ ଦାଣ୍ଡରୁ ଆସିଲେ ମା ଝାଡ଼ି ଦିଅନ୍ତି, ମୁଣ୍ଡ କୁଣ୍ଡାଇ ଦିଅନ୍ତି, ସଫା ପୋଷାକ ପିନ୍ଧାଇ ଦିଅନ୍ତି। ତାପରେ ଦେଖ ପିଲେ, ପାଠ ପଢ଼ିବାକୁ ଯିବା ପୂର୍ବରୁ ମା ତୁମ ପାଇଁ କ'ଣ କ'ଣ ସଜାଡ଼ନ୍ତି? ପିଲାମାନେ, ଏହାର ଉତ୍ତର ହେବ, ପାଠ ପଢ଼ିବାକୁ ଯିବା ପୂର୍ବରୁ ମା ଆମର ବହି ସବୁ ସଜାଡ଼ି ଦିଅନ୍ତି, ଖାଇବା ଟିଫିନ ତିଆରି କରନ୍ତି। ତାପରେ ଉଁ ନମ୍ବର ପ୍ରଶ୍ନ, ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ ମନାସନ୍ତି? ଏହାର ଉତ୍ତର ହେବ, ମୁଁ ଜଣେ ଭଲ ମଣିଷ ହେବା ପାଇଁ ଠାକୁରଙ୍କ ପାଖରେ ଶୁଭ ମନାସନ୍ତି। ବୁଝିଲ ପିଲାମାନେ? ତାପରେ ଚ ନମ୍ବର ପ୍ରଶ୍ନ, ତୁମେ ତୁମ ମାଆଙ୍କ ଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ? ମୁଁ ମୋ ମାଆଙ୍କ ଠାରୁ ଖାଇବା ଶୋଇବା ସମୟରେ ଗପ ଶୁଣୁଥାଏ। ବୁଝିଲ ପିଲାମାନେ? ତାପରେ 2 ନମ୍ବର ପ୍ରଶ୍ନ, ତୁମ ମା ତୁମ ପାଇଁ କ'ଣ କ'ଣ କାମ କରନ୍ତି ଲେଖ। ଉତ୍ତର ଲେଖିବା, ମା ମୋତେ ଗାଧୋଇ ଦିଅନ୍ତି, ଖୁଆଇ ଦିଅନ୍ତି, ବହିପତ୍ର ସଜାଇ ଦିଅନ୍ତି, ପୋଷାକ ପିନ୍ଧାଇ ଦିଅନ୍ତି ଇତ୍ୟାଦି ମା ଆମ ପାଇଁ କରନ୍ତି। ତାପରେ ପିଲେ, ଖ ନମ୍ବର ପ୍ରଶ୍ନ, ତୁମ ମା ଘରେ ନଥିଲା ସମୟରେ ତୁମର କି କି ଅସୁବିଧା ହୁଏ? ମା ଘରେ ନଥିବା ବେଳେ ମୋର ଖାଇବା, ପାଠ ପଢ଼ିବା, ଶୋଇବା ଆଦି ସବୁ କାର୍ଯ୍ୟରେ ଅସୁବିଧା ହୋଇଥାଏ। ପିଲେ, 3 ନମ୍ବର ପ୍ରଶ୍ନ, ଛାଡ଼ି ଦିଆଯାଇଥିବା ପଦଟି ପୂରଣ କର। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ଶୁଆଇ ଦେବେ। ସରି ପିଲାମାନେ, ଭୁଲ ହେଇଗଲା। କାଖ କରି ମୋତେ ହସେଇ ଦେବେ, କାଖ କରି ମୋତେ ହସେଇ ଦେବେ। ତାପରେ ଖ ନମ୍ବର ପ୍ରଶ୍ନ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବେ। କ'ଣ ହେବ ଏଠି? ବିଛଣାରେ ମୋତେ ଶୁଆଇ ଦେବେ। ପିଲାମାନେ, ଗ ନମ୍ବର ପ୍ରଶ୍ନ, ଦାଣ୍ଡରୁ ଆସିଲେ ଆଉଁସିଥିବେ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବେ। ଘ ନମ୍ବର ପ୍ରଶ୍ନ, ମୁଁ ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବେ। ଏଠି ଲେଖା ହେବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ଶୁଭ ମନାସୁଥିବେ। ତାପରେ 4 ନମ୍ବର ପ୍ରଶ୍ନ।
ପିଲାମାନେ ଦେଖ, ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଅ। ପିନ୍ଧାଇ ଦେବ ପୋଷାକ ଦେହରେ, ଏଟାକୁ କବିତାରେ କ'ଣ ଲେଖା ହେଇଛି, ପଦ୍ୟରେ କ'ଣ ଲେଖା ହେଇଛି, ତାକୁ ଆମେ ଲେଖିବା। ଦେହରେ ପୋଷାକ ପିନ୍ଧାଇ ଦେବେ, ଦେହରେ ପୋଷାକ ପିନ୍ଧାଇ ଦେବ। ତାପରେ ଖ ନମ୍ବର, ମୋ ସହିବ ସବୁ ଅଳି ଅଝଟ। ଏଇଟା ଉତ୍ତର ହେବ ମୋ ଅଳି ଅଝଟ ସବୁ ସହିବ। ତାପରେ ଗ ନମ୍ବର ପ୍ରଶ୍ନ, ମୋତେ ଦେବ ହସେଇ କାଖ କରି, କାଖ କରି ମୋତେ ହସେଇ ଦେବ। ତାପରେ ଘ ନମ୍ବର ପ୍ରଶ୍ନ, ସଜାଡ଼ି ବହି ବସ୍ତାନିକୁ ଦେବ, ବହି ବସ୍ତାନିକୁ ସଜାଡ଼ି ଦେବ। ତୁମ ମା, 5 ନମ୍ବର ପିଲେ ଦେଖ, ତୁମ ମା ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି ସେସବୁକୁ ଏଠାରେ ଲେଖିବ। ପିଲାମାନେ, ଆମେ ଜାଣିଛେ ମା ଆମ ପାଇଁ କି କି ପିଠା କରନ୍ତି। ଦେଖ, ଗୋଟେ ହେଲା କାକରା, ଆରିସା, ପୋଡ଼ପିଠା, ଚକୁଳି, ମଣ୍ଡା, ଇଡ଼ଲି ଇତ୍ୟାଦି ନାନା ରକମର ନାନା ପ୍ରକାରର ପିଠା ଆମ ପାଇଁ ପ୍ରସ୍ତୁତ କରନ୍ତି। ପିଲାମାନେ, ଏହି ପ୍ରଶ୍ନୋତ୍ତର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଖାତାରେ ଭଲ ଭାବରେ ଲେଖିବା ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ରହୁଛି।